ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ ପରପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ହେଉଛି ମୋହିନୀ ଏକାଦଶୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଯେଉଁ ଝିଅ ପିଲାମାନଙ୍କର ବିବାହ ନିମିତ୍ତ ବିଳମ୍ବ ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ ଏବଂ ପତିପ୍ରାପ୍ତି ମନ୍ତ୍ର ଆଜି ଯଥେଷ୍ଟ ରୂପରେ ଜପ କରନ୍ତୁ। ଯେଉଁ ପୁଅ ପିଲାମାନେ ବିବାହ ପାଇଁ ବିଳମ୍ବ ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ଭଗବାନ ଗଣେଶ ଭଗବାନଙ୍କୁ ଅଥର୍ବଶୀର୍ଷ ସ୍ତୋତ୍ର ମନ୍ତ୍ର ଦ୍ୱାରା ଅଭିଷେକ କରନ୍ତୁ। ଉକ୍ତ ଅଭିଷେକ ପାତ୍ର ଦ୍ରବ୍ୟ, ଜଳ, ପ୍ରସାଦ ଯାହା ଅଛି ସବୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଯଦି ମାଙ୍ଗଳିକ, ଷ୍ଟ୍ରଙ୍ଗ ମାଙ୍ଗଳିକ ଦୋଷ ଅଛି, ଆଜି ମୋହିନୀ ଏକାଦଶୀ ଦିବସରେ ଆଜି କୁମ୍ଭ ବିବାହ କରନ୍ତୁ। କୁମ୍ଭ ବିବାହରେ ନିଶ୍ଚିତ ରୂପରେ ସଫଳତା ଦେଖା ଦେଇଥାଏ। ନିଶ୍ଚିତ ଆପଣ ମନୋକାମନା ପୂର୍ତ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ଓଡ଼ିଶାରେ, ସ୍ପେସିଫିକ ଓଡ଼ିଶାରେ କୁମ୍ଭ ବିବାହ ବିଷୟରେ ପ୍ରଚଳିତ ନାହିଁ, କାରଣ କୌଣସି ପାଞ୍ଜିରେ ଲେଖା ହୋଇନାହିଁ। ଏହା ସିର୍ଫ କାଶୀ ବିଶ୍ୱନାଥ ପଞ୍ଚାଙ୍ଗରେ ବର୍ଣ୍ଣନା ଅଛି। ଏଥି ନିମିତ୍ତ ଆଜି ବର୍ଷକର 2025 ମସିହାର ବର୍ଷର ସବୁଠୁ ଶ୍ରେଷ୍ଠ ଦିବସ ଆଜି ମୋହିନୀ ଏକାଦଶୀ, କୁମ୍ଭ ବିବାହର ପ୍ରଯୁଜ୍ୟ ଦିବସ। ନିଶ୍ଚିତ ରୂପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ଏବଂ ମଧୁମୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ, 12ଟି ରାଶିର ରାଶିଫଳ ବିଷୟ। 8 ମେ 2025 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ ଏକାଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 52 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ ଠାରୁ ମଧ୍ୟାହ୍ନ 1ଟା 18 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 4ଟା 35 ମିନିଟ ଠାରୁ 8ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 11ଟା 43 ମିନିଟ ଠାରୁ ପ୍ରାତଃ 1ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ନିଶ୍ଚିତ ରୂପରେ ମଙ୍ଗଳମୟ ସଫଳତା ଦେଖାଦେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 20 ମିନିଟ ଠାରୁ 2ଟା 58 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଚାହେ ସେ ମହିଳା ହୁଅନ୍ତୁ, ଚାହେ ସେ ପୁରୁଷ ହୁଅନ୍ତୁ, ତୁଳା ଓ କୁମ୍ଭ ରାଶି ସମସ୍ତଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖା ଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗଲତ କ୍ଷେତ୍ରରେ କୌଣସି ଧନ ନିବେଶ କରନ୍ତୁ ନାହିଁ। ଜଲ୍ଦି କାହାକୁ ବିଶ୍ୱାସ ଭରସା କରନ୍ତୁ ନାହିଁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ କନଫ୍ୟୁଜନ ବଢ଼ିବ। ଆଜିର ଲକି ନମ୍ବର 1, Lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି ବା କୌଣସି ପୋଜିସନ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି ପୋଜିସନ ଆପଣ ଆଜି ପ୍ରାପ୍ତି ହେଉଛି। ଅଧିକ ଉଲ୍ଲାସ ହେବା ବା ଆନନ୍ଦିତ ହେବା ବା କୌଣସି କାର୍ଯ୍ୟ ନ ହେବା ପୂର୍ବରୁ ଅନେକ ଜଣଙ୍କ ବ୍ୟକ୍ତିଙ୍କୁ ପ୍ରକାଶ କରିବା ନିଶ୍ଚିତ ରୂପେ ଦୁଃଖ ଏବଂ ହାରାସମେଣ୍ଟ ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବିଶ୍ୱାସ ଏବଂ ଭରସାରେ ଧୋକା ଲାଗିପାରେ, ଟିକେ ସାବଧାନ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। କ୍ରୋଧ, ଜିଦି, ଅହଙ୍କାର ଭିତରେ ରହିବା ବିଲକୁଲ ବର୍ଜିତ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି ଆଉ ଜଲ୍ଦବାଜି ବିଲକୁଲ ସଠିକତା ନୁହେଁ। ବିଶ୍ୱାସ ଏବଂ ଭରସା ତାହା ବି ଧୋକା ଖାଇପାରନ୍ତି ଏବଂ ନ ଜାଣି ନ ଶୁଣି କାହାରି ସହିତ ଆର୍ଗୁମେଣ୍ଟ କରିବା, ସନ୍ଦେହତା ଭିତରେ ନେବା ବିଲକୁଲ ଠିକ ନୁହେଁ। ଅଧିକ ଆଶାବାଦୀ ହେବା ତାହା ମଧ୍ୟ ଆଜି ଠିକ ନୁହେଁ। ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କୌଣସି ଦୂରଯାତ୍ରା କରୁଛନ୍ତି ବା ଜଲ୍ଦି ବିଶ୍ୱାସ ଭରସା କରି କୌଣସି କାର୍ଯ୍ୟ କରୁଛନ୍ତି, ଭବିଷ୍ୟତରେ ହୟତ କଷ୍ଟ ଆସିପାରେ, ପୀଡ଼ା ଦେଖା ଦେଇପାରେ। ଆଜିର lucky numbers 9, lucky colours, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ଆବଶ୍ୟକତା କ୍ଷେତ୍ରରେ ମଧ୍ୟ ଦେଖାଦେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଶତ୍ରୁ ବଢ଼ିପାରନ୍ତି, ଚିନ୍ତା ବଢ଼ିପାରେ, ଜଲ୍ଦବାଜି ଆପଣଙ୍କୁ କଷ୍ଟଦାୟକ ଦେଖାଦେଇପାରେ, ଡିସିସନ ଗଲତ ହୋଇଯାଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କେବେ ବି ହାତରୁ କର୍ମ ଛଡ଼ା ହୁଅନ୍ତୁ ନାହିଁ ବା କର୍ମକ୍ଷେତ୍ର ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏକ ଲୋଟା ଜଳରେ ଅରୁଆ ଚାଉଳ, ଦୁଗ୍ଧ, କଳା ରାଶି ମିଶ୍ରେ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଓಂ ମୃଗାନ ଶେଷାନ ଫଂସି ତୁଷ୍ଟା ହୃଷ୍ଟାତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣಂ ତ୍ୱାମାଶ୍ରିତାୟ ଶ୍ରେୟତାಂ ପ୍ରୟନ୍ତେ। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି ଏବଂ ବିଦ୍ୟାକୁ ଯଥାର୍ଥରେ ଲଗେଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ଧୋକା ଖାଇପାରନ୍ତି। ଆଜିର lucky numbers 4, lucky colours grey, lucky direction south west. ଭଗବାନ ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ପରିଶ୍ରମ ଅଧିକ କରିବେ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଭ୍ରମଣ ଯୋଗ ଅଛି, ଭ୍ରମଣ କରିବେ। କର୍ମକ୍ଷେତ୍ରରେ ଯେତେ ପରିଶ୍ରମ କଲେ ସୁଦ୍ଧା ସଫଳତା କମ ମିଳିବ। ବସ୍ କର୍ତ୍ତବ୍ୟତା ବହୁତ ଆବଶ୍ୟକତା ଅଛି।
ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଭାବିଚିନ୍ତି କାର୍ଯ୍ୟ କରିବେ। ପରାକ୍ରମ କ୍ଷେତ୍ରରେ କମଜୋରି, ବିଶ୍ୱାସଘାତ ହୋଇପାରେ। ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥ ଖର୍ଚ୍ଚ ଦେଖାଦେବ। କୌଣସି ଧାର ଉଧାର କର୍ଜ ଆଜି କରନ୍ତୁ ନାହିଁ, ଟିକେ ସାବଧାନ ରହିବେ। ଜିଦି ବିଲକୁଲ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଇଲାଜ କରନ୍ତୁ, କେବେ ବି ଅବହେଳା କରନ୍ତୁ ନାହିଁ। ଆଜିର lucky numbers 3, lucky colour yellow, lucky direction north east। Vishnu Sahasra ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭରସା ଏବଂ ବିଶ୍ୱାସ ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ଆଲୋଚନା କରି ପରିବାର ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ସଂସାର ଆମେ କିଛି ବି ଆଣିଛେ, କିଛି ଆଣିନେ, ଆଉ ଯୋଉଟା ଆଣିଛେ ତାକୁ ନେବା ପାଇଁ ଚେଷ୍ଟା ବି କରୁନେ। ମାୟାରେ ସବୁବେଳେ ପଡ଼ି ଆମେ ଭ୍ରମିତ ହେଉଛେ। ଜିଦି ଆଉ ଜଲ୍ଦବାଜି ଆପଣ କଷ୍ଟ ଦେବ, ଅଶାନ୍ତି ଦେଖାଦେବ। କର୍ତ୍ତବ୍ୟ ପରାୟଣ ହୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମିଥ୍ୟାର ସାହାରା ଛାଡ଼ି ଦିଅନ୍ତୁ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମେ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି 10 ବାଜାଇଛି। କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।